ସରକାର ଆସିଲା ଦିନଠୁ ସବୁ କଳା ତାଲିକାଭୁକ୍ତ କମ୍ପାନୀକି କାମ ଦେଉଛି, ଯେଉଁମାନେ ଠକ ସଂସ୍ଥା ତାକୁ ନିଯୁକ୍ତି ପାଇଁ ଟେଣ୍ଡର ଦେଉଛି।
ଆଜି ନିଜ ଛେପକୁ ନିଜେ ଢୋକିଛି ବିଜେପି, ଏ ମୋହନ ମାଝୀ ସରକାର। ତୁରନ୍ତ କ୍ୟାନସଲ କରନ୍ତୁ।
ବର୍ତ୍ତମାନ ଦଲାଲମାନଙ୍କ ନାଁ ବି ମେଧାବୀମାନେ ଜାଣିଗଲେଣି କି ସରକାର ଚାକିରି ଦେଉନାହାନ୍ତି। ଏ ଶଙ୍କର ପୃଷ୍ଟି ଚାକିରି ଦେଉଛି, ଏଠି ଗୁପ୍ତା ଚାକିରି ଦେଉଛି, ଏଠି ସନ୍ତୋଷ ସାମଲ ଚାକିରି ଦେଉଛି। ଦଲାଲମାନଙ୍କ ନାଁ ମେଧାବୀମାନେ ମଧ୍ୟ ଜାଣିଗଲେଣି। ସରକାରୀ ଚାକିରି ଆଉ ମିଳୁନି ଆଜ୍ଞା।
ପୋଲିସ ଚାକିରି ବିକି ଦେଇଛି। ଯାଉ ଭାଇମାନେ ଏଠି ପୋଲିସ ଚାକିରି କରିଦେଇଛନ୍ତି, ନହେଲେ କିଣିକି କରିପାରିବେନି। ପୋଲିସ ଚାକିରି ବିକିଦେଲେ।
ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ, ଯୁବକମାନେ ଦିନରାତି ଏକ କରି କଠିନ ପରିଶ୍ରମ କରି ପାଠ ପଢ଼ୁଛନ୍ତି। କିଏ ଋଣ ଆଣିକି ପାଠ ପଢ଼ୁଛି, ମାର ସୁନା ବନ୍ଧା ପକେଇକି କିଏ ପାଠ ପଢ଼ୁଛି। କିନ୍ତୁ ଏଠି ମୋହନ ମାଝୀ କାନ୍ଥ ବାଡ଼ରେ ଲେଖିଦେଇଛନ୍ତି, ଯାହାର ପୁଅ ଯେଉଁ ଯୁବକ ଯୁବତୀ ଲକ୍ଷ ଲକ୍ଷ ଟଙ୍କା ରିଚ୍ ମାଇଣ୍ଡ ସଂସ୍ଥାକୁ ମୋହନ ମାଝୀକୁ ଦେଇପାରିବେ, ତାକୁ ଚାକିରି ମିଳିବ।
ପୁଣି ରାଜରାସ୍ତାରେ ଗର୍ଜିଲେ ଓଡ଼ିଶା ଯୁବ କଂଗ୍ରେସ ଛାତ୍ର ନେତା। ତେବେ ଆଜି ପୁଣି ବିକ୍ଷୋଭ ପ୍ରଦାନ କରିଛନ୍ତି ପୁଣି ରାଜରାସ୍ତାରେ ଲୋୟର ପିଏମ୍ଜିରେ। ତେବେ ଏସ୍ଆଇ ଚାକିରିର ଯେଉଁ ଘୋଟାଲା ହେଇଛି, ଏସ୍ଆଇ ଚାକିରିର ଯେଉଁ ପ୍ରାଇଭେଟାଇଜ୍ କରାଯାଇଛି, ପୁଣି ରାଜରାସ୍ତାରେ ପୁଣି କଂଗ୍ରେସ କର୍ମୀ ଆଜି ପୁଣି ବିକ୍ଷୋଭ ପ୍ରଦାନ କରିଛନ୍ତି, ସରକାରଙ୍କୁ ପୁଣି ଘେରିଛନ୍ତି। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କଂଗ୍ରେସର ଯେଉଁ ଯୁବ ନେତା ଅଛନ୍ତି।
ଏଇ ସମସ୍ୟା ଏଇଟା ଆଜିର ନୁହେଁ, ପୂର୍ବ ସରକାରରୁ ଏଇ ସମସ୍ୟା ଚାଲି ଆସିଛି। ହେଲେ ଲୋକମାନେ ବିଶ୍ୱାସ କରିକି ଏଇ ସରକାରକୁ ଆଣିଛନ୍ତି। ଏଇ ସରକାର ବି ସେମିତି ଚାକିରିକୁ ବେପାର କରିସାରିଲାଣି, ବ୍ଲାକଲିଷ୍ଟେଡ୍ କମ୍ପାନୀକୁ ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଦେଉଛନ୍ତି। ତ ସେଇ ବିରୁଦ୍ଧରେ ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ଆଗାମୀ ଦିନରେ ଯଦି ଏଇ ବ୍ଲାକଲିଷ୍ଟେଡ୍ କମ୍ପାନୀ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ନିଶ୍ଚିନ୍ତ ଇଏ କରିବ, ଦୃଢ଼ ରାଜରାସ୍ତାକୁ ଓହ୍ଲେଇବ।
ଓଡ଼ିଶାର ଯୁବକ ଚାକିରିକୁ ଗୋଟେ କଳାଭୁକ୍ତ ସଂସ୍ଥା, ରିଚ୍ ମାଇଣ୍ଡ ସଂସ୍ଥା, ଯାହା ନାଁରେ 2019, 2023, 2024ରେ କୋଶ୍ଚିନ୍ ପେପର ବିକ୍ରି, ପରୀକ୍ଷା ବିକ୍ରି, ଯୁବକମାନେ ନିଯୁକ୍ତି ବିକ୍ରି କଥା ସାମ୍ନାକୁ ଆସିଛି। ବାରମ୍ବାର ଆଲିଗେସନ୍, ଜେଲ୍ ରହିକି ଆସିଛି। କ'ଣ ଓଡ଼ିଶା ବିଜେପି ସରକାର ସମୟରେ ଗୋଟେ ସ୍ୱଚ୍ଛ ସଂସ୍ଥା ନାହିଁ, ଯିଏ ସ୍ୱଚ୍ଛତାର ସାରା ପରୀକ୍ଷା କରିକି ଯେ ଯୁବକମାନଙ୍କ ଭାଗ୍ୟକୁ ନିର୍ଦ୍ଧାରଣ କରିବ? ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ, ଯୁବକମାନେ ଦିନରାତି ଏକ କରି କଠିନ ପରିଶ୍ରମ କରି ପାଠ ପଢ଼ୁଛନ୍ତି। କିଏ ଋଣ ଆଣିକି ପାଠ ପଢ଼ୁଛି, ମାର ସୁନା ବନ୍ଧା ପକେଇକି କିଏ ପାଠ ପଢ଼ୁଛି। କିନ୍ତୁ ଏଠି ମୋହନ ମାଝୀ କାନ୍ଥ ବାଡ଼ରେ ଲେଖିଦେଇଛନ୍ତି, ଯାହାର ପୁଅ ଯେଉଁ ଯୁବକ ଯୁବତୀ ଲକ୍ଷ ଲକ୍ଷ ଟଙ୍କା ରିଚ୍ ମାଇଣ୍ଡ ସଂସ୍ଥାକୁ ମୋହନ ମାଝୀକୁ ଦେଇପାରିବେ, ତାକୁ ଚାକିରି ମିଳିବ। ସେ ସ୍ୱଚ୍ଛ ସଂସ୍ଥାକୁ ଦେବେ ନାହିଁ। ଆଉ ଯଦି ଆପଣ ପରୀକ୍ଷା ପୂର୍ବରୁ ଅସ୍ୱଚ୍ଛ ଆଣିବେ, କାହିଁକି ପୋଲିସ ଲାଞ୍ଚୁଆ ହେବେ ନାହିଁ? କାହିଁକି ଦୁର୍ନୀତି କରାହେବେ ନାହିଁ? ତମେ ପରୀକ୍ଷା ଚାକିରି ପୂର୍ବରୁ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ନେଇକି ଚାକିରି ଦେବ, ତାଙ୍କୁ ଲାଞ୍ଚ ନେଇକି ପରୀକ୍ଷା ଦେବ, ଚାକିରି ଦେବ। କାହିଁକି ପୋଲିସ ଲାଞ୍ଚୁଆ ହେବେନି, ତାକୁ ଦୋଷ ଦେବ? ଏ ବିଜେପି ଦୁର୍ନୀତି କରିବାର ବାଟ ଫିଟଉଛନ୍ତି। ତୁରନ୍ତ ସେ ରିଚ୍ ମାଇଣ୍ଡ ସଂସ୍ଥାକୁ କ୍ୟାନସଲ୍ କରିକି ଯେଉଁ ସ୍ୱଚ୍ଛ ସଂସ୍ଥା, ଯେ ସ୍ୱଚ୍ଛତାର ସାର ପରୀକ୍ଷା କରିପାରିବ, ପରୀକ୍ଷା କଣ୍ଡକ୍ଟ କରିବେ, ତାକୁ ଦିଅନ୍ତୁ। ଏଇ ବିଜେଡ଼ି ସରକାର ସମୟରେ ଏଇ ବିଜେପି ଚିତ୍କାର କରୁଥିଲା, ଏଇ ଚାକିରି ବିକ୍ରି ପରୀକ୍ଷା ନେଇ ଦେଇ କୋଶ୍ଚିନ୍ କରୁଥିଲା। ଆଜି ନିଜ ଛେପକୁ ନିଜେ ଢୋକିଛି ବିଜେପି, ଏ ମୋହନ ମାଝୀ ସରକାର। ତୁରନ୍ତ କ୍ୟାନସଲ୍ କରନ୍ତୁ ରିଚ୍ ମାଇଣ୍ଡ ସଂସ୍ଥାକୁ। 24 ଘଣ୍ଟା ସମୟ ଦେଉଛୁ, ରାଜା ରାସ୍ତାରେ ଅଟକେଇକି ପ୍ରଶ୍ନ କରିବୁ ଏବଂ ମୋହନ ମାଝୀ ଚଲେଇ ଦିଆଯିବ ନାହିଁ। ରାଜଭବନ ଘେରାଉ କରିବୁ, ବିଧାନସଭା ଭିତରେ ପଶିବୁ। ଓଡ଼ିଶାର ଯୁବକମାନଙ୍କ ଭାଗ୍ୟ ଅନ୍ଧାର, ଲକ୍ଷ ଲକ୍ଷ ଯୁବକମାନଙ୍କ ଭାଗ୍ୟ ଅନ୍ଧାର। ସମସ୍ତଙ୍କ ଚାକିରି ବିକ୍ରି କରି ଲାଗିଛନ୍ତି। ଆଜି କାହାର କଷ୍ଟକୁ କି ଅନୁଭବ କରିପାରୁନାହାନ୍ତି। ଦିନରାତି ଏକ କରି କଠିନ ପରିଶ୍ରମ କରିଛନ୍ତି। ଯେତିକି ଭଲ ଷ୍ଟୁଡେଣ୍ଟ ହୁଅନ୍ତୁ, ଫାର୍ଷ୍ଟ କ୍ଲାସ୍ ପାଠ ପଢ଼ନ୍ତୁ, ଦିନରାତି ପରୀକ୍ଷା କରନ୍ତୁ, ତାଙ୍କୁ ଲାଭ ନାହିଁ। 2019 BITS exam paper leak, CBI ଦ୍ୱାରା 6 ମାସ ତିହାଡ଼ ଜେଲରେ। 2023 Gujarat Panchayat service exam question paper leak, ଚାକିରି ବିକ୍ରି, ଏଟିଏସ୍ ଦ୍ୱାରା 6 ମାସ jail. HURL exam December 2024, Delhi exam question paper leak ପ୍ରକଟ ହେଲା, ଚାକିରି ଅନିୟମିତ ହେଲା, ପରୀକ୍ଷା ନିମିତ୍ତ ହେଲା, ପରୀକ୍ଷା କ୍ୟାନସଲ୍। ଆଉ କେତେ ପ୍ରମାଣ ଦରକାର? ତିନିଟା ହେଲାଣି ପ୍ରମାଣ। ତାପରେ ସିଏ ଅସ୍ୱଚ୍ଛ କମ୍ପାନୀ ଦେଉଛନ୍ତି। ବହୁତ ସ୍ୱଚ୍ଛ ସଂସ୍ଥା ଅଛନ୍ତି, ତାଙ୍କ କାମ ଦେଉନ କାହିଁକି? ଅସ୍ୱଚ୍ଛ କି ସ୍ୱାର୍ଥ ରହୁଛି, କି ଅର୍ଥ ରହୁଛି?
ଡବଲ ରେଟ୍ରେ ଚାକିରି ବିକୁଛେ। ପୋଲିସ ଚାକିରି ବିକି ଦେଇଛି। ଯାଉ ଭାଇମାନେ, ଏଠି ପୋଲିସ ଚାକିରି କରିଦେଇଛନ୍ତି, ନହେଲେ କିଣିକି କରିପାରିବେନି। ପୋଲିସ ଚାକିରି ବିକିଦେଲେ। ବର୍ତ୍ତମାନ ଯାହାର ଅଣ୍ଟା 14, କାହାର ଛାତି ନାହିଁ, କାହାର ଦେହ ବଙ୍କା ହେଇଯାଇଛି, ଏଗୁଡ଼ା ସବୁ ପୋଲିସ ଏବେ ପଇସା ଦେଇକି। ଏଇଟା ଓଡ଼ିଶା, ଏଗୁଡ଼ା ଚାଲିବନି। ମୋହନ ମାଝୀ ସତର୍କ କରାହେଉଛି, ଆଗାମୀ ଦିନରେ ସମ୍ପୂର୍ଣ୍ଣ ସ୍ୱଚ୍ଛଳ ପ୍ରକ୍ରିୟାରେ ନିଯୁକ୍ତି କରନ୍ତୁ, ନହେଲେ ବହୁତ ଅସୁବିଧା ହେବ, ବହୁତ ଅସୁବିଧା। ଖୋଲା ଚେତାବନୀ।
ହଁ, ଇଏ ଭାଇ, ଇଏ ସରକାର ଆସିଲା ଦିନଠୁ ସବୁ କଳା ତାଲିକାଭୁକ୍ତ କମ୍ପାନୀ କି କାମ ଦେଉଛି। ଯେଉଁମାନେ ଠକ ସଂସ୍ଥା ତାକୁ ନିଯୁକ୍ତି ପାଇଁ ଟେଣ୍ଡର ଦେଉଛି। ଆଜି ମୋଟା ଅଙ୍କର ଟଙ୍କା ନେଇ ଲୋକଙ୍କୁ ନିଯୁକ୍ତି ଦେବ, ବୁଝିଲେ? କୋଶ୍ଚିନ୍ ଲିକ୍ ହେଉଛି କମ୍ପାନୀ ନାଁରେ। ଦିଦି ତୋଳା ମାଲିକ ଜେଲ୍ ଯାଇଛି। ଗୁଜୁରାଟ କମ୍ପାନୀ ବୋଲି ଆକୁ କାମ ଦେଇଛନ୍ତି, ଟେଣ୍ଡର ଦେଇଛନ୍ତି ସରକାର। ଏ ମୋହନ ମାଝୀ ଓଡ଼ିଶା ଯୁବକମାନଙ୍କ ପ୍ରତି ପ୍ରତାରଣା କରିଛି। ଚାକିରିକି ବିକି ମୋଟା ଅଙ୍କର ଟଙ୍କା ପାଇବା ପାଇଁ ଓଡ଼ିଶାବାସୀଙ୍କ ସହିତ ଛଳ କରିଛି। ଆଜି ଯୁବ କଂଗ୍ରେସ ଏଠି ଟ୍ରେଲର ଦେଖାଉଛି ତାଙ୍କୁ। ଆଗାମୀ ଦିନରେ ଯଦି ପ୍ରତ୍ୟାହାର ନ କରାଯାଏ, ସେ କମ୍ପାନୀକୁ ଯଦି ନିଯୁକ୍ତି ପ୍ରତ୍ୟାହାର ନ ଦିଆଯାଏ ପରୀକ୍ଷାରୁ, ତାହେଲେ ସାରା ରାଜ୍ୟ, ସାରା ଜିଲ୍ଲାରେ ଆଗାମୀ ଦିନରେ ବିକ୍ଷୋଭ କରାଯିବ।
ଯେଉଁଭଳି ଭାବରେ ଏ ରାଜ୍ୟରେ ନିଯୁକ୍ତି ଦୁର୍ନୀତି, ଚାକିରି ବିକ୍ରି ଗୋଟେ ଚରମ ସୀମାରେ ପହଞ୍ଚିଛି, ସରକାର ଯଦି ଏଥିପ୍ରତି ଧ୍ୟାନ ନ ଦେବେ, ସାରା ଓଡ଼ିଶାର ମେଧାବୀମାନେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବେ। ଆର୍ଆଇ, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେତେ ନିଯୁକ୍ତି ତମାମ ଦୁର୍ନୀତି ହେଇଛି, ସବୁ ଜାଗାରେ ନିଯୁକ୍ତି ଦୁର୍ନୀତି କରିଛନ୍ତି। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ 400 ଜଣଙ୍କୁ ବାହାର କଲେ ମେରିଟ୍ ଲିଷ୍ଟରୁ। ତାର କାରଣ କ'ଣ? ଏମାନେ ପଇସା ନେଇ ଚାକିରି ଦେଉଛନ୍ତି। ବର୍ତ୍ତମାନ ଦଲାଲମାନଙ୍କ ନାଁ ବି ମେଧାବୀମାନେ ଜାଣିଗଲେଣି କି ସରକାର ଚାକିରି ଦେଉନାହାନ୍ତି, ଏ ଶଙ୍କର ପୃଷ୍ଟି ଚାକିରି ଦେଉଛି, ଏଠି ଗୁପ୍ତା ଚାକିରି ଦେଉଛି, ଏଠି ସନ୍ତୋଷ ସାମଲ ଚାକିରି ଦେଉଛି। ଦଲାଲମାନଙ୍କ ନାଁ ମେଧାବୀମାନେ ମଧ୍ୟ ଜାଣିଗଲେଣି। ସରକାରୀ ଚାକିରି ଆଉ ମିଳୁନି ଆଜ୍ଞା। ଯଦି ୟାକୁ ବନ୍ଦ ନ କରାଯାଏ, ସିପି ଟେକ୍ନୋଲୋଜି, ଇଡିକ୍ୟୁଡି ସବୁ ବ୍ଲାକଲିଷ୍ଟେଡ୍ ସଂସ୍ଥାମାନେ ଓଡ଼ିଶାରେ ଆସିକି ନିଯୁକ୍ତି ପରୀକ୍ଷା କରୁଛନ୍ତି। ତାର ମାନେ କ'ଣ? ସରକାର କରୁଛନ୍ତି କ'ଣ? ୟାକୁ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ନିଶ୍ଚିନ୍ତ ଭାବେ ଶୁଣୁଥିଲେ ଯେମିତି ଯୁବ ଛାତ୍ର କଂଗ୍ରେସ ତରଫରୁ ଆଜି ଲୋୟର ପିଏମ୍ଜିରେ ସହସ୍ର ଯୁବ ଛାତ୍ର ଆଜି ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ସରକାରଙ୍କର ଯେଉଁ ପ୍ରକାର ଦୁର୍ନୀତି ରହିଛି ବିଭିନ୍ନ ପୋଷ୍ଟକୁ ନେଇ, ବାପା ମା ମାନେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଗୋଟେ ସରକାର, ଖଣ୍ଡିଏ ସରକାର ଚାକିରି କଲେ ବାପା ମାଆଙ୍କର ଦୁଃଖ ଯିବ, କିନ୍ତୁ ଏ ସରକାର ତାଙ୍କର ବଡ଼ ଲୋକଙ୍କ ଠାରୁ ପଇସା ଖାଇ ତାଙ୍କୁ ଚାକିରି ଦେଉଛି ବୋଲି ଯାହା ଯୁବ ଛାତ୍ର କଂଗ୍ରେସ ଯାହା ଆଜି ବିକ୍ଷୋଭ ପ୍ରଦାନ କରିଛି ଲୋୟର ପିଏମ୍ଜିରେ, ଯେମିତି ଶୁଣୁଥିଲେ। ଏବଂ ଯେଉଁଟା ରହିଛି ସରକାରଙ୍କର ଆଶା ବିଶ୍ୱାସ ଯେଉଁଟା ରହୁଛି ଲୋକଙ୍କ ପ୍ରତି, ଲୋକଙ୍କର ଯେଉଁ ଆଶା ବିଶ୍ୱାସ ରହୁଛି ସରକାରଙ୍କ ପ୍ରତି ଯେ କି ପିଲା ଆମର ପାଠ ପଢ଼ିବ, ସରକାର ଚାକିରି ଖଣ୍ଡେ କରିବ ଏବଂ ଆମର ଦୁଃଖ ଯିବ। ତେବେ ଏ ନେଇ ସବୁ କ୍ଷେତ୍ରରେ ଖାଲି ଆମେ ପୋଲିସ ଏସ୍ଆଇ କଥା କହିବାନି ଏବଂ ଯେଉଁ ପାରାଦୀପ କଥା କହିବା, ଯେଉଁ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଅଛି, ଅନେକ ସଂସ୍ଥା ଅଛି, ସେକୁ ପ୍ରାଇଭେଟ ହାତରେ ଟେକି ଦେଉଛନ୍ତି ସରକାର, ଯାହାଫଳରେ କି ଗରିବ ପିଲାମାନେ ଟଙ୍କା ଦେଇପାରୁନାହାନ୍ତି, ଚାକିରି ପାଇପାରୁନାହାନ୍ତି। ଦେଖୁଥିବେ ବିକ୍ଷୋଭ, ଦେଖୁଥିବେ ବିଭିନ୍ନ ବହୁତ ଯୁବ କଂଗ୍ରେସ ଆଜି ଧାରଣା ଦେଇଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ସରକାର ଚାକିରିକି ବିକ୍ରି କରାଯାଉଛି, ଗୋଟେ ଠକ କମ୍ପାନୀ, ଗୋଟେ ଚିଟଫଣ୍ଡ ମାନେ ଗୋଟେ ବ୍ଲାକଲିଷ୍ଟେଡ୍ କମ୍ପାନୀ, ତାକୁ କେମିତି ସେ କମ୍ପାନୀ ପାଇଲା ଏ ଚାକିରି ଟେଣ୍ଡରଟା? ତାକୁ ତୁରନ୍ତ କ୍ୟାନସଲ୍ କରାଯାଉ। ଆମେ ଦାବି କରୁଛୁ ତୁରନ୍ତ କ୍ୟାନସଲ୍ କରାଯାଇ ପିଲାମାନେ ଭବିଷ୍ୟତ ସହ ଖେଳନ୍ତୁ ନାହିଁ ଆପଣ।
ନିଶ୍ଚିତ ଭାବେ ଶୁଣୁଥିଲେ ପିଲାଙ୍କର ଭବିଷ୍ୟତ, ଆଜିର ଶିଶୁ କାଲିର ନାଗରିକ, ଏବଂ ଏହିସବୁ ସମସ୍ୟାରେ ସରକାର ଏମିତି ଖେଲାବଟ କରିବା କଥା ନୁହଁ। ଯାହା ଯେମିତି ଶୁଣିଥିଲେ ଛାତ୍ର କଂଗ୍ରେସ, ଖାଲି ଏ ନୁହଁ, ବିଭିନ୍ନ ସଂସ୍ଥାରେ ବି ସରକାର ସଂସ୍ଥାକୁ ପ୍ରାଇଭେଟାଇଜ୍ କରାଯାଉଛି, ଯାହାଫଳରେ କି ଗରିବ ନିରୀହ ପିଲାମାନେ ତାଙ୍କ ବାପା ମା ଯେଉଁ ପରିଶ୍ରମ କରିକି ପାଠ ପଢ଼ାଉଛନ୍ତି, ଜମି ବିକ୍ରି କରି ଟଙ୍କା ସଞ୍ଚୟ କରି ପାଠ ପଢ଼ାଉଛନ୍ତି, ଯାହାଫଳରେ କି ଲାଷ୍ଟ ମୋମେଣ୍ଟରେ ସେ ପଇସା ଦେଇପାରୁନାହାନ୍ତି, ସରକାର ଚାକିରି ପାଇପାରୁନାହାନ୍ତି। ଏ ନେଇ ଆଜି ଶୁଣୁଥିଲେ ସାରା ଯୁବ କଂଗ୍ରେସ ତରଫରୁ ଆଜି ବିକ୍ଷୋଭ ପ୍ରଦାନ କରାଯାଇଥିଲା। ତେବେ ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ସରକାରଙ୍କୁ ପାଖରେ ତାଙ୍କର ଯେଉଁ ଅଭିଯୋଗ ରହୁଛି ଏବଂ ଗରିବ ଲୋକଙ୍କୁ ଯେଉଁ ଚାକିରି ଦେବା, ଏଇଟା ନିଶ୍ଚିନ୍ତ ଆମେ ଆଶା ରଖିବା ଏ ନୂଆ ସରକାର ପୂରଣ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଧୀରେନ ବେହେରାଙ୍କ ସହ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି 24x7।